ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି ଚାଲନ୍ତୁ ଯିବା ଭବାନୀ ଲାଇଫ ଷ୍ଟାଇଲର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ନେଇ ଆସୁଛି। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କୁମ୍ଭ କ୍ଷେତ୍ରରେ। ଆଉ ଜାଗାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏ ଲୋକେସନଟା ଦେଖନ୍ତୁ, ପୁରା ସବୁଜ ଇଏର, ପୁରା ପାହାଡ଼ର ଭ୍ୟୁ ବି ନେଇପାରିବେ ଆପଣମାନେ। ଆସନ୍ତୁ ଏଠି ବୁଲିବାକୁ। ଚାଲନ୍ତୁ, ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ। ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଆମେ ଭିତରକୁ ଯିବୁ ଆଉ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସୁବିଧା ଅଛି ସେଠି ସବୁ। କିନ୍ତୁ ଫାଷ୍ଟ ଆସିକି ପହଞ୍ଚିଲା ପରେ ଯେ ଭ୍ୟୁଟା ଆମକୁ ବହୁତ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ, ନେଚରର ଗୋଟେ ଯେଉଁ ଥାଏ, ପାଣି ଫାଣି ଅଛି, ପାହାଡ଼ ଭ୍ୟୁଟା ବି ଅଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭବାନୀ, ଆଜି ନେଇ ଆସିଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ହେଲା ଆଜି ଆପଣଙ୍କୁ ଦେଖେଇବୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପୁଡ଼ାସୋଳ ଗ୍ରାମରେ ଏଇଟା ଗୋଟେ କୁମ୍ଭ କ୍ଷେତ୍ର ନୂଆ ହେଇଛି। ଆମେ ସେଇ ଜାଗାକୁ ଆଜି ଆସିଛୁ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା ତା ଭିତରେ କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ କ'ଣ ସୁବିଧା ଅଛି, ସବୁ ଦେଖେଇବୁ ଆପଣମାନଙ୍କୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କୁମ୍ଭ କ୍ଷେତ୍ରରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପୁରା ମାଟିରେ ଫାଷ୍ଟ ଆମେ ପହଞ୍ଚିଲୁ, ଏଠି ଷ୍ଟାର୍ଟିଂ ମାଟିରେ ଘର ହେଇଛି ଆଉ ମାଟିରେ ବି ସ୍ୱାଗତମ ଲେଖା ହେଇଛି, ଦେଖନ୍ତୁ ମାଟି ହାଣ୍ଡିରେ। ଆଉ ଭିତରକୁ ଚାଲନ୍ତୁ ଯିବା, ଭିତରେ ଦେଖିବା କ'ଣ କ'ଣ ତା ଭିତରେ ଅଛି ଫ୍ୟାସିଲିଟି, ଆଉ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ସବୁ କିଛି ଏ ଭିତରଟା। ଏଇଟା ଆମର ବାଲେଶ୍ୱର ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ହେଇଛି, ମୁଁ ଯାହା ବି ଅନୁମାନ କରୁଛି, କାହିଁକିନା ଏଭଳି ଜାଗା କେଉଁ ଜାଗାରେ ବି ହେଇନାହିଁ। ଏ ଜାଗାଟା ପୁରା ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍, ଆମର ଯେଉଁ ଗାଉଁଲି ଷ୍ଟାଇଲରେ ପୁରା କରାହେଇଛି। ଯଦି ଆପଣମାନେ କାଲକାଟା କି ବାହାରୁ ଆସୁଛନ୍ତି, ପ୍ରାୟତଃ ବଙ୍ଗାଳୀମାନେ ଏଇ ଜାଗାକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଏଇ ଜାଗାଟା ନୂଆ ହେଇଛି ଯେହେତୁ ଆପଣମାନଙ୍କୁ କହୁଛି, ଏଠି ଥରେ ଆସନ୍ତୁ, ବୁଲନ୍ତୁ। ଆଉ ଦେଖନ୍ତୁ, ପୁରା ଯେଉଁ ଆମର ଓଡ଼ିଶାର ଯେଉଁ କଳାକୃତି ଗୋଟେ ଦେଖାଉଛି ଆପଣଙ୍କୁ ଏଇଠି। ଏଇଟା ହେଲା ଢିଙ୍କି। ଏଇଟା ଆମ ଓଡ଼ିଆ ପରମ୍ପରାରେ ଏଇଟା ବି ପୂଜା ପାଆନ୍ତି। ଆଉ ଏଇଟା ହେଲା ଆମର ଯେଉଁ ଧାନ କି ମାଣ୍ଡିଆ କୁଟିବା ପାଇଁ ଏଇ ଯନ୍ତ୍ରଟା ହେଇଛି। ଏଇଟାକୁ ଆମର ଓଡ଼ିଶାରେ ହିଁ ଢିଙ୍କି କୁହନ୍ତି ପ୍ରାୟ। ଆଉ ଏଇଠି ଦେଖନ୍ତୁ, ମାଟି ସୁରେଇ ସବୁ ବସିଛି। ଏଗୁଡ଼ା ସବୁ ଏଇଠି ଜାଗାରେ ହିଁ ତିଆରି ହେଉଛି, ଏଇଠି ପାଖ ଗାଁରେ। ଆଉ ଏଇଟା ଏମିତି ଧରିକି ଏଇ ଢିଙ୍କିଟା ଏମିତି ମଣ୍ଡାଯାଏ, ଦେଖିପାରୁଥିବେ। ଏ ଜାଗା, ଏଇ ଜିନିଷଟା ଦେଖନ୍ତୁ ଗୋଟେ ବଢ଼ିଆ। ଏଇଟା ଆମେ ଛୁଆଟି ବେଳେ ଦେଖିଥିଲୁ, ପୁଣି ଏବେ ଦେଖୁଛୁ ତାକୁ। ଯାହା ହଉ, ଧନ୍ୟବାଦ ଦେବି ଏଠି କୁମ୍ଭ କ୍ଷେତ୍ରରେ ଯିଏ ତାଙ୍କ ଅନରଙ୍କୁ, ସେ ଏଇ ଜାଗାଟାକୁ ବହୁତ ବଢ଼ିଆ ରକମ କରିଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଲା ଶଗଡ଼, ଶଗଡ଼ର ଚକ। ଆଉ ଶଗଡ଼ ଆଗରୁ ଦେଖିବାକୁ ପାଉଥିଲେ ଏଇ ଜିନିଷଟା, ଆମେ ଛୁଆଟି ବେଳେ ଦେଖୁଥିଲେ। କିନ୍ତୁ ଏବେ ଯେହେତୁ ସବୁ ଗାଡ଼ି ଫାଡ଼ି ବାହାରି ପଡ଼ିଲା, ଏସବୁ ଜିନିଷ କିଛି ନାହିଁ। ଆଉ ଏଇଟା ଯାହା ହଉ ଗୋଟେ ରଖିଛନ୍ତି, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ସେପଟକୁ ମୁଁ କହିବି କ୍ୟାମେରା ଟିକେ ବୁଲେଇ ଦେଖିବା ପାଇଁ। ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ଆଉ ଏଠି ଅର୍ଡ଼ର ପାଇଁ ହେଲେ, ଖାଇବାକୁ ମିଳିବାକୁ ହେଲେ 12 ଘଣ୍ଟା ପୂର୍ବରୁ ଇଏ କରିବାକୁ ପଡ଼ିବ, ଅର୍ଡ଼ର ଦେବାକୁ ପଡ଼ିବ। ଏଇଠି ରହୁଛନ୍ତି ଆସିକି ସମସ୍ତେ। ଟେଣ୍ଟ ହେଇଛି ଆଉ ଗୋଟେ ଉପରେ। ଏଇ ଜାଗାଟା ଦେଖନ୍ତୁ, ଏଠି ଟେଣ୍ଟ ଲାଗିଛି। ଏଠି ସେମାନେ ରାତିରେ ରହିବା ପାଇଁ ବି ବ୍ୟବସ୍ଥା ଅଛି। ଆଉ ଏଇ ଜାଗା ରାତିରେ ରୁହନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ, କାହିଁକିନା ଏଠି ପାଖରେ ଜଙ୍ଗଲ ଅଛି। ଏଠି ବହୁତ କିଚିରି ମିଚିରି ଶବ୍ଦ। ଏପଟ ସାଇଡ଼ଟା ବି ଝରଣା ଅଛି, ଝରଣାର ସାଉଣ୍ଡ ବି ରାତିରେ ଆପଣ ଶୁଣିବାକୁ ପାଇବେ। ଆଉ ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ହେଇଛି, ଡାଇନିଂଟା ଗୋଟେ ଏଇଠି ବସିକି ଖାଇବା ପାଇଁ। ଏଇଠି ବାହାଘର, ବ୍ରତଘର କି ଜନ୍ମଦିନ ପାଇଁ ଏଠି ଇଏ କରିବେ, ବହୁତ ସୁନ୍ଦର ଲାଗିବ। ଚାରିକଡ଼ିଆ ମଝିରେ ରହିବ, ଏଠି ଖାଇବା ଫାଇବା ରହିବ। ଏଇ ଭ୍ୟୁଟା ଗୋଟେ ଦେଖନ୍ତୁ, ଏ ଭ୍ୟୁଟା ବହୁତ ସୁନ୍ଦର ପ୍ରକାର ଭ୍ୟୁଟା ହେଇଛି। ଆଉ ଏଠି ଫ୍ୟାମିଲି ନେଇକି ଆସନ୍ତୁ ଆପଣମାନେ, ବହୁତ ମଜାମସ୍ତି କରିବେ। ଫ୍ୟାମିଲି ଆସିବେ, ବୁଲିବେ, ଦେଖିବେ ଆଉ ବହୁତ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ଆମେ ନେଇକି ଯିବୁ ଆପଣମାନେ ଗୋଟେ ବହୁତ ବଢ଼ିଆ ଜାଗାକୁ। ମାଟିରେ ଘର ହେଇଛି ଦେଖିବେ। ଆଉ ମାଟିରେ ଘର ଏଇଟା ଆପଣ ଦେଖିପାରୁଛନ୍ତି, ପୁରା ଯେମିତି ଗାଁରେ ଯେମିତି ଆମର ପୁରା ଇଏ ଥାଏ, ପୁରା ଗାଉଁଲି ଦେଶୀ ଷ୍ଟାଇଲର ସବୁ ଘର ହେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି, ଆଗକୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଗୋଟେ ମାଟିରେ ଦେଖିପାରୁଥିବେ ଆପଣମାନେ, ଦିତାଲା ଏଟା ହେଇଛି। ମାନେ ଦେଖନ୍ତୁ, ତଳେ ସିଡ଼ିଟା ପଡ଼ିଛି, ବାଉଁଶରେ ହେଇଛି ତିଆରି ଦେଖନ୍ତୁ। ଆଉ ଉପରେ ଦେଖନ୍ତୁ, ପୁରା ଭିଉଟା, ଉପରେ ଭିଉଟା ଦେଖନ୍ତୁ। ଆଉ ଏଇଟା ହେଲା, ମୁଁ କୁହନ୍ତି ଏଇଟା କୋଉ ଡ୍ୟାମ୍ ଗୋଟେ, ଏଇଟା ଆମର ବାବନ୍ଦ ଡ୍ୟାମ୍ ବୋଲି କୁହନ୍ତି ଏଇଟାକୁ। ଏଠି ମାଛ ବଢ଼ିଆ ମିଳନ୍ତି। ଆଉ ଏଇ ଜାଗା ଦେଖନ୍ତୁ, ଉପରେ କେମିତି ଗଛ ଉପରେ କେମିତି ମାଟିରେ ଘର ହେଇଛି ଦେଖନ୍ତୁ। ଏଇଟା ପୁରା ଯେମିତି ଇଞ୍ଜିନିୟର ବି ଫେଲ୍ ମାରିଯିବ, ଏଇ ଯେଭଳିଆ ଡିଜାଇନ କରାହେଇଛି ପୁରା। ଦେଖନ୍ତୁ, ପ୍ରକୃତି ଯେମିତି ପୁରା ନିଜସ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଟା ଯେଉଁ କୁହନ୍ତି, ଏଇଟା ପୁରା ସେଇଭଳିଆ ଜାଗାଟା ହେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ମାଟିର ଘରଟେ ହେଇଛି। ଏଠି ରହିପାରିବେ ଆପଣ ଭଡ଼ା ନେଇକି ବି, ରାତିରେ ରହିବା ପାଇଁ ସୁବିଧା ଅଛି। ଆଉ ଫ୍ୟାମିଲି ଦେଖିପାରୁଥିବେ ଆପଣମାନେ, ଫ୍ୟାମିଲି କେମିତି ଆସୁଛନ୍ତି ବୁଲିବା ପାଇଁ ଆଉ ମଜାମସ୍ତି କରୁଛନ୍ତି ଫ୍ୟାମିଲି ବହୁତ। ଆଉ ଆପଣଙ୍କୁ ଭିଡ଼ିଓ ଟିକେ ଦେଖନ୍ତୁ। ପୁଣି ଆମେ ବର୍ତ୍ତମାନ ତଳକୁ ଯିବୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆପଣ ଦେଖିପାରୁଥିବେ, ଯେଉଁ ଚାଳ ଘରଟା ଅଛି, ସେ ଚାଳ ଘର ଭିତରକୁ ଆପଣଙ୍କୁ ନେଇକି ଯିବୁ। ଆଉ ବର୍ତ୍ତମାନ ସେ ଚାଳ ଘରରେ କ'ଣ ଅଛି ତା ଭିତରେ ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ। ସେ ଚାଳ ଘରରେ କ'ଣ ଅଛି ଏଇଟା ଦେଖନ୍ତୁ, ସେଲ୍ଫି ପଏଣ୍ଟଟା। ଏ ଚାଳ ଘର ଦେଖନ୍ତୁ, ପୁରା କାନ୍ଥ ଦିଆହେଇଛି ମାଟି ହାଣ୍ଡିରେ। ମାନେ ଗରମ ଦିନିଆ ଏଠି ଗରମ ଲାଗିବ, ଥଣ୍ଡା ଦିନିଆ ନା ସରି, ଗରମ ଦିନିଆ ଥଣ୍ଡା ଲାଗିବ, ଥଣ୍ଡା ଦିନିଆ ଗରମ ଲାଗିବ, ଏଇଭଳିଆ ଷ୍ଟାଇଲର କରାହେଇଛି ଏ ଘରରେ। ଆଉ ଆ ଭିତରକୁ ପଶିଲା ପରେ ଗୋଟେ ସାଉଣ୍ଡ ବଢ଼ିଆ ଶୁଭୁଛି, ଦୁମ୍ ଦୁମ୍ ଟାଇପର। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି, ପୁରା ନାଲି ମାଟିରେ କରାହେଇଛି ଏ ଘରଟି। ଆଉ ଆଗଟା ତ ଦେଖିପାରୁଥିବେ, ପୁରା ଏଠି ଫଟୋ ଉଠେଇବା, ପୁରା ଆସିବେ, ଭିଡ଼ିଓ ଫିଡ଼ିଓ ସୁଟିଂ କରିବେ ଏଠି ପୁରା ମସ୍ତ। ପ୍ରି ୱେଡିଂ ଚାଲିଥିଲା ବି ସେପଟେ, ଆମେ ଦେଖେଇ ପାରିଲୁନି ଭିଡ଼ିଓରେ ଆପଣଙ୍କୁ। ପ୍ରି ୱେଡିଂ ସୁଟିଂ ବି ଚାଲିଛି ସେପଟେ। ଆଉ ଦେଖନ୍ତୁ, ଷ୍ଟାଇଲଟା ଗୋଟେ ମାନେ ୟୁନିକ୍ ଷ୍ଟାଇଲ ହେଇଛି ଏଇ। ମୁଁ ବହୁତ ଜାଗା ବୁଲିଛି, କିନ୍ତୁ ଏଇଭଳିଆ ଯୋଉ ଷ୍ଟାଇଲଟା ମୁଁ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖିପାରୁଥିବେ, ମାନେ ଏତେ କାରୁକାର୍ଯ୍ୟରେ କରାହେଇଛି ଏଇ ଜିନିଷଟା।
ଭିଡ଼ିଓଟି କଣ୍ଟିନ୍ୟୁ ଯେଉଁମାନେ ଦେଖିଛନ୍ତି, ଆଉ ଆପଣଙ୍କୁ ଜାଗାଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ନିହାତି। ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ବଜାନ୍ତୁ, କାହିଁକି ନା ଆପଣ ବେଲ୍ ଆଇକନ୍ ବଜାଇଲେ ଫାଷ୍ଟ ଫାଷ୍ଟ ଯେଉଁ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।